ପୁଣି ଥରେ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖୋର୍ଦ୍ଧା ବେଗୁନିଆ ଦେଉଳି ଜଙ୍ଗଲରେ ସର୍ଚ୍ଚ ଅପରେସନ।
ଚାଲିଛି, ଗୋଟେ ଗାଁରେ ଚାଲିଛି, ଗୋଟେ ପାହାଡ଼ ଭିତରେ ଚାଲିଛି।
ଆବସଲ୍ୟୁଟଲି ସେଇ ଲୋକ। ହଁ, ଆମେ ଗଣମାଧ୍ୟମକୁ ନେବାର ବା ଗଣମାଧ୍ୟମକୁ ସେ ଭିତରେ ପୁରେଇବାର କୌଣସି ଆବଶ୍ୟକତା ନାହିଁ। କାହିଁକିନା ଶୁଣନ୍ତୁ, ପ୍ରଥମ କଥା ହେଲା ଏ ଗଣମାଧ୍ୟମରେ ଆମେ ପ୍ରଥମେ ଖବର ପାଇଲୁ ଯେ ମାଓବାଦୀ ସମ୍ପୃକ୍ତି ଅଛି। ତେଣୁ ମାଓବାଦୀ ସମ୍ପୃକ୍ତି ଅଛି ନା ନାହିଁ ତ ଆମକୁ ଭେରିଫାଇ କରିବାକୁ ପଡ଼ିବ। ସେଥିପାଇଁ ଆମେ ଗଣମାଧ୍ୟମକୁ ସାଙ୍ଗରେ ନେଇକି ଯାଇପାରିବୁନି।
ସେ ଲୋକ ସାର୍ ଏମିତି କ'ଣ ଥିଲା ଯେ ତା ପାଖରେ ଏତେ ପୋଲିସ ଅଧିକାରୀ ଏତେ?
ନୂଆପଡ଼ା ଏକମାତ୍ର ଗ୍ରାଉଣ୍ଡ ହେଲା ଯେଉଁ ଲୋକ ଗାଁ ବାଲା ତାକୁ ଧରିଲେ। ଗାଁ ବାଲା ଧରିଲା ପରେ ତାକୁ ଯେତେବେଳେ କିଛି ଗଣମାଧ୍ୟମ ପ୍ରତିନିଧି ସେ ବିଷୟରେ ବି ଖବର ପାଇଲେ, ପ୍ରଥମ ଥିଓରି ଆସିଲା ଯେ ଘର ନୂଆପଡ଼ା, ତେଣୁ ମାଓବାଦୀ ହେଇଥାଇପାରେ। ସେ ପିଲାଟି ବି କୋହେରେଣ୍ଟଲି କଥା ହେଉନି। ଆପଣଙ୍କୁ କହିଦେବାକୁ ଚାହୁଁଛି, ସେ ପିଲା କୋହେରେଣ୍ଟଲି କଥା ହେଉନି। ତା ଅର୍ଥ ତାର ଯେଉଁ କଥାବାର୍ତ୍ତାର ପ୍ୟାଟର୍ନଟା, ଯେହେତୁ ନୂଆପଡ଼ା ସାଇଡ଼ର ପିଲା କୋହେରେଣ୍ଟଲି କଥା ହେଉନି ବୋଲି ଆହୁରି ସନ୍ଦେହ ପରିସରଭୁକ୍ତ ହେଲା। ତେଣୁ ଏଇଭଳିଆ ସନ୍ଦେହକୁ ଦୂର କରିବାକୁ ହେଲେ ପ୍ରପର ଭେରିଫିକେସନ୍ ଦରକାର, ଯେଉଁଥିପାଇଁ କି ଆମେ ଏକ ତାକୁ ପଚରା ଉଚରା କଲୁ। ଦ୍ୱିତୀୟ କଥା ହେଲା, ଏଇଭଳିଆ ଜିନିଷକୁ ଭେରିଫାଇ କରିବାକୁ ଗୋଟେ ଟେକ୍ନିକାଲି ବା ମାନେ ଆମେ ଯେଉଁ କହୁ ଯେଉଁମାନେ ଟ୍ରେଣ୍ଡ ଲୋକଙ୍କୁ ପଠାଯାଏ। ଏଠି ଆମେ ଅର୍ଡ଼ିନାରୀ ରିଜର୍ଭ କନଷ୍ଟେବଲକୁ ପଠାଇ ଏକୁ ଭେରିଫାଇ କରାଯିବନି। ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ମାଓବାଦୀ ବିଷୟରେ ଆପଣ ବେଗୁନିଆ ବୋଲଗଡ଼ ଥାନା ଅଧିକାରୀ ତ ଜାଣିବା ସମ୍ଭବ ନୁହେଁ। କିଏ ଜାଣିବେ? ଗୋଟେ ଏକ୍ସପର୍ଟ ଜାଣିବେ। ଯେହେତୁ ପ୍ରଥମ ଥିଓରି ଆସିଲା କାଳେ ମାଓବାଦୀ ହେଇଥିବ, ତେଣୁ ଆମେ ଗୋଟେ ଟ୍ରେଣ୍ଡ ୟୁନିଟ୍ଟାକୁ ପଠେଇଲୁ। It was not anti Naxal operation.
Sir, ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁ ଜଙ୍ଗଲ ଭିତରେ ସେ ଥିଲା, ସେ କହୁଛି ସେ କିଛି ରୋଷେଇ କରୁଥିଲା, ତା ସାଙ୍ଗରେ ଆଉ କିଏ ଥିଲେ ବୋଲି ସେ କହୁଥିଲା।
ଆଉ 2 ଜଣ ଥିଲେ, କିନ୍ତୁ ଆମର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏମାନେ ଇଟା ଭାଟିରେ କାମ କରୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଲୁଚିକି ଆସିଛନ୍ତି। ଏଇଟା ଆମେ ଫର୍ଦର ଭେରିଫାଇ କରୁଛୁ ନୂଆପଡ଼ାରୁ।
ଯେମିତିକି ଶୁଣୁଥିଲେ ଯେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ବେଗୁନିଆ ଥାନାରେ ଏବଂ ବେଗୁନିଆ ଥାନାରେ ତାଙ୍କର ଯେଉଁ ରହିଛି ଭେରିଫିକେସନ୍ ରହିଛି, ଏସ୍ଓଜିର ଯବାନମାନଙ୍କର ଯେଉଁ ସର୍ଚ୍ଚ ଅପରେସନ୍ ଥିଲା, ସେ ସର୍ଚ୍ଚ ଅପରେସନ୍ରେ କିଛି ବାହାରି ନାହିଁ ବୋଲି କୁହାଯାଉଛି। ଏବଂ ଯଦି କିଛି ବାହାରି ନାହିଁ, ତାହେଲେ ପ୍ରକୃତରେ ସେମାନେ କିଏ, କ'ଣ ପାଇଁ ଆସିଥିଲେ, ତା ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି।
ନିହାତି ଭାବରେ ନିରଦ, ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ମାଓବାଦୀ ଯେହେତୁ ସନ୍ଦେହ କରାଯାଉଛି ସେଥିପାଇଁ ବର୍ତ୍ତମାନ ତଦନ୍ତ କରାଯିବ। କିନ୍ତୁ ଏଭଳି କ୍ଷେତ୍ରରେ କୌଣସି ସ୍ପଷ୍ଟ ଚିତ୍ର ମିଳିପାରୁଛି କି ଯେଉଁ ବ୍ୟକ୍ତିକୁ ପୋଲିସ ବର୍ତ୍ତମାନ ହେଫାଜତରେ ନେଇଛି ତା ସହିତ ହୁଏତ ଆଉ ଅନ୍ୟମାନେ ସମ୍ପୃକ୍ତି ରହିଥିବ, ଅନ୍ୟମାନଙ୍କର ସହଯୋଗ ରହିଥିବ, ସେଭଳି କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଯେତିକି ପ୍ରତିକ୍ରିୟା ମିଳିଛି, ଯାହା ଆଇଜି ଅପରେସନ୍ କହୁଥିଲେ ଯେ ସେ ଏକ ଇଟାଭାଟିରେ କାମ କରୁଥିଲା, ଇଟାଭାଟିରୁ ଆସିଛି ଏବଂ ସେ କାହିଁକି ଗାଁକୁ ଯାଇନଥିଲା, କ'ଣ ଥିଲା ତାର ଭିତରେ ସମ୍ପର୍କ ଏବଂ ଇଟାଭାଟିକୁ କ'ଣ ପାଇଁ, ଇଟାଭାଟିରୁ ସେ ଏଇ ଜାଗାକୁ ବେଗୁନିଆକୁ କାହିଁକି ନିର୍ଦ୍ଦିଷ୍ଟ ଭାବରେ ଚାହିଁଲା ଆସିବା ପାଇଁ।
ଆଚ୍ଛା।